କୋଟି ଓଡ଼ିଆର ମୌନମଣି, କୋଟି ଓଡ଼ି ହୃଦୟର ସ୍ପନ୍ଦନ, କୋଟି କୈବଲ୍ୟଦାୟକ ନୀଳାଦ୍ରି ନାୟକ ବିଶ୍ୱବିଧାୟକ ମହାପ୍ରଭୁଙ୍କର ଆଜି ପାବନ ଦେବସ୍ନାନ ପୂର୍ଣ୍ଣିମାର ଇଏ ମନୋଜ୍ଞ ଲୀଳାରେ ମୁଁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରୁଛି ଏ ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ। ଉପସ୍ଥାପିକା ମହାଶୟା ଯାହା ପଚାରିଲେ ସୁନ୍ଦର କଥାଟିଏ ଯେ ଜଳର ମହାତ୍ମା କ'ଣ। ତେଣୁ ପ୍ରଥମତଃ ଏ ଜଳ ହେଉଛି ପ୍ରଣୀତୋଦକ, ଇଏ ଯଜ୍ଞ କୂପର ଜଳ। ଯେଉଁ କୂପକୁ ନିର୍ମାଣ କରିଛନ୍ତି ପ୍ରଥମେ ମହାପ୍ରଭୁ ଏ ସ୍ନାନ ମଣ୍ଡପ, ଏ ମନ୍ଦିର ନିର୍ମାଣ ପୂର୍ବରୁ। ଆପଣ ଦେଖୁଛନ୍ତି ସେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦକୁ, ଐଶାନ୍ୟ କୋଣରେ ସେ ମଞ୍ଚକୁ, ଯେଉଁ ସ୍ନାନ ମଣ୍ଡପକୁ, ଯାହା ପୂର୍ବରୁ କାଷ୍ଠମଞ୍ଚରେ ପ୍ରତିହାରୀ ନିଯୋଗ ସମ୍ମୁଖରେ ମହାପ୍ରଭୁଙ୍କର ବହୁ ପ୍ରାକ୍ତନ କାଳରୁ ଲୀଳା ଚାଲିଥିଲା। କପିଳେନ୍ଦ୍ର ଦେବ ଯେତେବେଳେ 1448 ଖ୍ରୀଷ୍ଟାବ୍ଦରେ ଇଏ ବାହାର ବେଢ଼ାକୁ କଲେ ଏବଂ ଇଏ ସ୍ନାନ ମଣ୍ଡପରେ ଆକୁ ବୀରକିଶୋର ଦେବ ପହଣ୍ଡ ପ୍ରସ୍ତର ପକାଇଥିଲେ ବୋଲି ଇତିହାସ ରାଶି ରାଶି ପ୍ରମାଣ ପ୍ରଦାନ କରେ। ଏବଂ ଆପଣ ଦେଖୁଛନ୍ତି ଯେ ତା ପାଖରେ ଗୋଟିଏ ଚାହାଣୀ ମଣ୍ଡପ ଅଛି, ଯାହାକୁ ଖୋଜା ବେଣୁ ଛୋଟରାୟ କରିଥିଲେ ବୋଲି ଏହା ଜଗନ୍ନାଥ ଚେତନା ସମ୍ବଳିତ ଶାସ୍ତ୍ର ପ୍ରମାଣ ପ୍ରଦାନ କରେ। ଆଜି ମହାପ୍ରଭୁଙ୍କର ଜଳ, ଏ ଜଳ ପବିତ୍ର ଜଳ, ସର୍ବତୀର୍ଥର ଜଳ। ମୁଁ ଆପଣଙ୍କୁ ବହୁ ପୂର୍ବରୁ ଟିକେ କହିଥିଲି ଯେ ମହାପ୍ରଭୁ ହେଉଛନ୍ତି ସର୍ବତୀର୍ଥ ପ୍ରବର୍ତ୍ତକ। ନିଜେ ମହାପ୍ରଭୁ କହିଛନ୍ତି, କହିଲେ ନ୍ୟଗ୍ରୋଧ ଚରତ କୂପ ନିର୍ମାୟ ଧରଣୀ ପତେ ସର୍ବତୀର୍ଥାଭିଷେକଞ୍ଚ ତଦିନେ ହଂ ପ୍ରକାଶିତ। ଯେଉଁ ମହାପ୍ରଭୁ ଜଳସ୍ୱରୂପ, ଆପ ନାରା ଇତି ପ୍ରୋକ୍ତା ଆପ ବୈ ନରସୂନବ ତସ୍ୟ ତାଂ ଅୟନଂ ପୂର୍ବ ତେନ ନାରାୟଣ ସ୍ମୃତଃ। ଶାସ୍ତ୍ରରେ କୁହାଯାଇଛି ଗୋଟିଏ ସୁନ୍ଦର କଥା ଯେ ଆପ ଶବ୍ଦର ଅର୍ଥ ହେଉଛି ଜଳ। ଆପ ନାରା ଇତି ପ୍ରୋକ୍ତା, ଏଇ ଜଳ ଭଗବାନଙ୍କର ପୂର୍ବରୁ ଶୟନ ଭୂମି ଥିଲା। ଇଏ ଜଳରେ ଶୟନ କରିଥିଲେ। ଆପ ନାରା ଇତି ପ୍ରୋକ୍ତା ଆପ ବୈ ନରସୂନବ ତସ୍ୟ ତାଙ୍ଗ ଅୟନଂ ପୂର୍ବ ତେନ ନାରାୟଣ ସ୍ମୃତଃ। ତେଣୁ ଯେଉଁ ନାରରେ ତାଙ୍କର ଶୟନ ଏବଂ ତାକୁ ଶୟନ କରିଥିଲେ, ନର ଅର୍ଥାତ ପୁରୁଷ, ଯେଉଁ ନର ଏବଂ ନାରାୟଣ ଜନ୍ମ ବଦ୍ରିକାଶ୍ରମରେ ତପସ୍ୟା କରନ୍ତି, ମହାପ୍ରଭୁଙ୍କର ସ୍ୱୟଂ ଅବତାର। ଏଇ ନରନାରାୟଣ ହିଁ ଯୁଗେ ଯୁଗେ ରାମକୃଷ୍ଣ, ରାମ ଲକ୍ଷ୍ମଣ ଆଦି ଅବତାର ଗ୍ରହଣ କରନ୍ତି ବୋଲି ପୁରାଣ ପୃଷ୍ଠାରେ ରାଶି ରାଶି ପ୍ରମାଣ ମିଳିଛି। ତେଣୁ ମହାପ୍ରଭୁଙ୍କର ସ୍ୱୟଂ ଜଳସ୍ୱରୂପ ହେଉଛି ତୀର୍ଥରାଜ ମହୋଦଧି। ଏପଟେ ପ୍ରଣୀତୋଦକ ଯେଉଁ ଯଜ୍ଞ କୂପର ଜଳ, ଭଗବାନ କହିଲେ ଯେ ଏ ଜଳ ତଦିନେହଂ ପ୍ରକାଶିତ, ମୁଁ ଜଳ ରୂପରେ ପ୍ରତିଭାତ। ଜଳ ହିଁ ଜୀବନ, ଜଳ ହିଁ ପ୍ରାଣ, ଜଳ ହିଁ ସମସ୍ତଙ୍କର। ସେଇଥିପାଇଁ କହିଛି ଯେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳର ବିହୁନରେ ଆପଣଙ୍କ ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡ ନାୟରେ ଆପଣ ଦେଖିବେ, ଇଏ ବ୍ରହ୍ମାଣ୍ଡରେ ତିନି ଭାଗେ ଜଳ, ଭାଗେ ସ୍ଥଳ। ଆମ ଶରୀର ମଧ୍ୟ ତିନି ଭାଗେ ଜଳ, ଭାଗେ ସ୍ଥଳ। ଆମେ ଯେତେ ଖାଦ୍ୟ ଆମେ ଖାଇବା, ଲୌକିକ କଥାକୁ ମଧ୍ୟ ଆଧାରିତ କରି ଏ କଥାକୁ କୁହାଯାଉଛି, ଶାସ୍ତ୍ରୀୟ କଥାର ସମ୍ମିଶ୍ରିତ ଭାବଧାରାରେ ଇଏ ଯେତେ ଖାଦ୍ୟ ଆପଣ ଖାଆନ୍ତୁ, ଯଦି ଜଳ ମୁନ୍ଦାଏ ଆପଣ ନ ପିଇବେ ତାହେଲେ ଆପଣଙ୍କ ପ୍ରାଣ ରହିବନି। ଆପଣ ଜଳ ନ ପିଇ ବେଶୀ ଦିନ ରହିପାରିବେ ନାହିଁ। ତେଣୁ ଜଳ ହିଁ ଜୀବନ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ସେଇ ନରଶୂନ୍ୟମାନଙ୍କୁ ବା ଜୀବମାନଙ୍କୁ ନାରା କୁହାଯାଏ, ଯାହା କୁହାଯାଉଥିଲା ଯେ ମନୁସ୍ମୃତିରେ ଆପନାରା ଇତି ପ୍ରୋକ୍ତା ଆପ ବୈ ନରସୂନବଃ ଅୟନଂ ତସ୍ୟ ତା ପୂର୍ବଂ ତେନ ନାରାୟଣ ସ୍ମୃତଃ। ତେଣୁ ଏଇ ନରଶୂନମାନଙ୍କୁ ବା ଜୀବମାନଙ୍କୁ ନାରା କହୁଛନ୍ତି। ନାରା, ଏହି ନାରା ଯାହାଙ୍କର ପ୍ରଥମ ଘର, ସେ ହେଉଛନ୍ତି ନାରାୟଣ। ଏବଂ ଭୂତ ନାରାୟଣ ବିରାଜମାନ କରିଛନ୍ତି। ଦେଖିବେ ୟା ପରେ ଯୋଉ ଅଣସର ଗୃହରେ ପଟି ଦିଅନ୍ତୁ ପୂଜା ପାଇବେ, ଏ ମହାପ୍ରଭୁ ମଧ୍ୟ ମହାନାରାୟଣ ରୂପ ଧାରଣ କରିବେ। ବଡ଼ ଠାକୁର ବାସୁଦେବ ରୂପରେ ପୂଜା ପାଇଲା ବେଳେ ଏବଂ ମା ସୁଭଦ୍ରା ସେଠି ଭୁବନେଶ୍ୱରୀ ରୂପରେ ପୂଜା ପାଇବେ। ଆଜି କିନ୍ତୁ କୁମାରୀ ରୂପରେ ଦର୍ଶନ ଦେଉଛନ୍ତି।